ସମସ୍ତଙ୍କୁ ସୁପ୍ରଭାତ। ଆଜିର ମୋ ଦିନଟି ଆରମ୍ଭ ହୋଇଥିଲା ମର୍ଣ୍ଣିଂ ୱାକ୍ ସହ। ସକାଳୁ ଯେଉଁ ପବନର ଥଣ୍ଡା ଆମ ଦେହକୁ ଛୁଉଁଥିଲା, ବହୁତ ଶାନ୍ତି ଲାଗୁଥିଲା। ଶାନ୍ତି ପରିବେଶ ଆଉ ନିଜ ମାଇଣ୍ଡର କ୍ଲାରିଟି ମୋତେ ଭଲରେ ମୋଟିଭେଟ୍ କରିଲା। ମୁଁ ଭାବିଲି, ମେଣ୍ଟାଲ ଆଉ ଫିଜିକାଲ ସାଟିସ୍ଫ୍ୟାକ୍ସନ୍ ପାଇଁ ମର୍ଣ୍ଣିଂ ୱାକ୍ ସବୁଠୁ ଇଜି ଆଉ ଇଫେକ୍ଟିଭ୍ ହ୍ୟାବିଟ୍। ସେଥିପାଇଁ ମୁଁ ନିଜ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇଛି: no oil, no spices, no junk, no fast food, only clean and mindful eating. ଆଜି ଟିଫିନ୍ ପ୍ରିପେୟାର କରିଲି brown fried rice with egg and chicken ସହ ରାଇତା। ଅଫିସରେ ଲଞ୍ଚ ଟାଇମ୍ରେ ହେଲ୍ଦି ଚଏସ୍ କରିଲି, କାଢ଼ିଲି, ଖାଇଲି। ବଡି ଆଉ ମାଇଣ୍ଡ ଦୁହେଁ ଭଲ ଲାଗିଲା। ହେଲ୍ଦି ଲାଇଫଷ୍ଟାଇଲ୍ ହେବା ଛୋଟ ଷ୍ଟେପ୍ରୁ। ମର୍ଣ୍ଣିଂ ୱାକ୍ ସେହି ଫର୍ଷ୍ଟ ଷ୍ଟେପ୍। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଡିଫରେନ୍ସ ନିଜେ ଫିଲ୍ କରିପାରିବେ। ଡେଲି 20 ମିନିଟ୍ସ ୱାକ୍, ଯେଉଁଟାକି ଆପଣଙ୍କର ହେଲ୍ଦି ମାଇଣ୍ଡ ଆଉ ହେଲ୍ଦି ବଡି ରୁହେ। ଆଜି ମୁଁ ଆରମ୍ଭ କରିଛି, ଆପଣମାନେ ମଧ୍ୟ ଟ୍ରାଏ କଲେ ନିହାତି ଆପଣମାନେ ଚେଞ୍ଜେସ୍ ଜାଣିପାରିବେ। ଯାହାକି ସେଥିପାଇଁ ଆମେ କହୁନା, little steps create big changes.